ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାନ୍ତୁ।
ଭୁବନେଶ୍ୱରରୁ ଆସିଛି ସାର୍, ମୋ ନାଁ ହେଲା ଅନୀତା ସାହୁ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ସେ ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରନ୍ତୁ।
ଆଜ୍ଞା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସାର୍, 2 ମାସ ତଳର କଥା କହୁଛି। ଥରେ ଭୋର 5ଟାରୁ ଉଠି ଫୁଲ ତୋଳୁଥିଲି, ଆଖିରେ ଗୋଟେ ଫୁଲ ଡାଳ ପଶିଗଲା। ଆଖି ବହୁତ କଷ୍ଟ ହେଲା, ବହୁତ କାଟିଲା, ଲୁହ ବୋହିଲା 2-3 ଦିନ ପର୍ଯ୍ୟନ୍ତ। ଠାକୁରଙ୍କର ନିର୍ମାଲ୍ୟ ତୁଳସୀ ସେବନ କରି ଟିଭିରୁ ମଙ୍ଗଳ ଆଳତି, ଧୂପ ଆଳତି ଆଖିରେ ମାରିଲା ଖୁଣୁ ମୋ ଆଖି ଠିକ୍ଠାକ୍ ପୁରା ଭଲ ହେଇଗଲା। ଠାକୁର ମୋତେ ସବୁ ମାସରେ, ପ୍ରତ୍ୟେକ ମାସରେ ମାସକୁ ଥରେ ଲେଖା ତାଙ୍କ ପାଖକୁ ଆଣୁଛନ୍ତି। ଆଗକୁ ବି ମୋର ବହୁତ ବିଶ୍ୱାସ ଠାକୁରଙ୍କ ପ୍ରତି, ମୋତେ ସବୁବେଳେ ଆଣୁଥିବେ ବୋଲିକା। ଆଉ ଠାକୁର କେମିତି ଶୀଘ୍ର ସୁସ୍ଥ ହୋଇ ସାରା ବିଶ୍ୱବାସୀଙ୍କୁ ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ। ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ମୋର ସଦାବେଳେ ଭୋର 5ଟାରୁ ପୁରା ଲାଗିବ, ସବୁ ଦେଖିବି, ମଙ୍ଗଳ ଆଳତି, ଧୂପ ଆଳତି, ତାପରେ ବେଶ ମଇଲମ, ବେଶ ଶୃଙ୍ଗାର, ଅନୁଭୂତି, ପତାକା ଲାଗି, ଭାଗବତ ପାଠ, ସବୁ ଚ୍ୟାନେଲ୍ ମୁଁ ଦେଖେ। ମୁଁ ସଦାବେଳେ ଜଗନ୍ନାଥ ଚ୍ୟାନେଲ୍ ମୁଁ ସଦାବେଳେ ଦେଖେ, ସବୁବେଳେ ଟିଭି ଲଗାଏ। ଜଗନ୍ନାଥଙ୍କ ପ୍ରତି ମୋର ବହୁତ ଭାବ ଭକ୍ତି ବିଶ୍ୱାସ ଭରସା ଥାଏ। ମୋର ପ୍ରତି ପାଦେ ପାଦେ ପ୍ରଭୁ ମୋ ପାଖରେ ଅଛନ୍ତି। ଯେତେବେଳେ ଯାହା କହିଲେ ବି ଠାକୁର ମୋ କଥା ଯାହା କହିଲେ ବି ଶୁଣନ୍ତି। ଠାକୁର ମୋତେ ମୋର ବହୁତ ବିଶ୍ୱାସ।
ଆଚ୍ଛା, ତାହେଲେ ମା, ଆପଣ ଯେଉଁ ଦିନଠୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି, ନିଜ ଭିତରେ ହେଉ, ପରିବାର ଭିତରେ ହେଉ, ସାହି ପଡ଼ିଶା ଭିତରେ ହେଉ, କିଛି ଆପଣ ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ହଁ ଆଜ୍ଞା, ବହୁତ। କେତେ ମୁଁ ଯେତେବେଳେ ଯାହା କୁହେ ବି, କେତେ ଦୁଃଖ ଝଡ଼ ଝଞ୍ଝଡ଼ ଆସିଲେ ବି ସବୁ ସାର୍ ମୋର ସମାଧାନ ହେଇଯାଏ ଠାକୁରଙ୍କୁ ଯାହା କହିଲେ।
ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ।